ଦ୍ୱିଶତକ ମାରିବା ପରେ ମଧ୍ୟ ଇଶାନ କିଶନଙ୍କ ସ୍ଥାନ ରହିଛି ବିପଦରେ। ଏହି ଖେଳାଳିମାନେ ହୋଇପାରନ୍ତି ଇଶାନ କିଶନଙ୍କ ରାସ୍ତାରେ କଣ୍ଟା। ନିଜେ ଇଶାନ କଲେ ବଡ଼ ଖୁଲାସା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆ ମ୍ୟାଚରେ ଟିମ୍ ଇଣ୍ଡିଆ 227 ରନରେ ଜିତିଥିଲା। ଏହି ମ୍ୟାଚରେ ଇଶାନ କିଶନ ଦ୍ୱିଶତକ ହାସଲ କରି ହେଡଲାଇନରେ ରହିଥିଲେ। ସେ 210 ରନର ଚମତ୍କାର ଇନିଂସ ଖେଳିଥିଲେ। ଇଶାନ ନିଜର ଏହି ବିସ୍ଫୋରକ ଇନିଂସ ସହ ଟିମ୍ ଇଣ୍ଡିଆର ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ଏହି ସମୟରେ ଏହି ଖେଳାଳି ଦଳରେ ତାଙ୍କ ଭବିଷ୍ୟତ ବିଷୟରେ ଏକ ବଡ଼ ବିବୃତି ଦେଇଛନ୍ତି। ବାଂଲାଦେଶ ବିପକ୍ଷରେ ରେକର୍ଡ 210 ସ୍କୋର କରିଥିବା ଇଶାନ କିଶନ ଭାରତୀୟ ଦଳରେ ଏକ ସ୍ଥାନ ପାଇଁ କହିଛନ୍ତି ଯେ ସୀମିତ ସୁଯୋଗର ସଫଳତା ହାସଲ କରିବା ସେ ଜାଣିଛନ୍ତି। ତେବେ ଦଳରେ ଆହତ ରୋହିତ ଶର୍ମାଙ୍କ ସ୍ଥାନ ନେଇଥିବା ଇଶାନ ଓଡିଆଇ ଇତିହାସରେ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି। ଜାନୁଆରୀରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ଏକଦିବସୀୟ ସିରିଜ ଖେଳିଲେ ଏହାର ଚିତ୍ର ବଦଳିପାରେ। କାରଣ ରୋହିତ ଫିଟ୍ ହେବେ ଏବଂ ଶିଖର ଧୱନ ମଧ୍ୟ ଦଳର ଏକ ଅଂଶ ହେବେ। ଏହା ବ୍ୟତୀତ ଶୁଭମାନ ଗିଲ୍ ମଧ୍ୟ ଓଡିଆଇ ଦଳରେ ସୀମିତ ସମୟରେ ନିଜକୁ ପ୍ରମାଣ କରିଛନ୍ତି। ମ୍ୟାଚ୍ ପରେ ଇଶାନ କହିଛନ୍ତି, "ମୁଁ ଭାବୁନାହିଁ ଯେ ଦଳରେ ମୋର ବ୍ୟାଟିଂ ଅର୍ଡର ସ୍ଥିର ହୋଇଛି। ଅନେକ ବଡ଼ ଖେଳାଳି ବିଭିନ୍ନ ପଦବୀରେ ଖେଳୁଛନ୍ତି। ଏହା କାର୍ଯ୍ୟଦକ୍ଷତା ବିଷୟରେ ଏବଂ ମୁଁ ଅଭିଯୋଗ କରିପାରିବି ନାହିଁ ଯେ ମୁଁ ଏହି ସ୍ଥିତିରେ ବ୍ୟାଟିଂ କରିବାକୁ ଚାହୁଁଛି।" ସେ କହିଛନ୍ତି, "ଏହା ଏକ ଘଟଣା ଯେତେବେଳେ ତୁମେ ବଡ଼ ସ୍କୋର କରିବାକୁ ପଡ଼ିବ କାରଣ ତୁମ ସାମର୍ଥ୍ୟ ଦେଖାଇବା ପାଇଁ ତୁମେ କେବଳ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ପାଇବ।" ସେ କହିଛନ୍ତି, "ମୁଁ ପରବର୍ତ୍ତୀ ମ୍ୟାଚ୍ ଖେଳିବି କି ନାହିଁ ସେ ବିଷୟରେ ଚିନ୍ତା କରେ ନାହିଁ। ମୋର କାମ ହେଉଛି ଯେତେବେଳେ ସୁଯୋଗ ଦିଆଯିବ ମୋର ସର୍ବୋତ୍ତମ ଦେବି। ମୁଁ ଅଧିକ କଥାବାର୍ତ୍ତା କରେ ନାହିଁ। ମୁଁ ମୋର ବ୍ୟାଟ୍ ଦ୍ୱାରା କହିବାକୁ ଚାହେଁ।"